Arundhati Jewellers presents ଆଜିର ଖବର।
ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପରେ ରାଜ୍ୟରେ ତୈଳ ସଙ୍କଟ। ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି। ପୋଲିସ ସୁରକ୍ଷାରେ ପମ୍ପକୁ ଆସୁଛି ତୈଳ ଟ୍ୟାଙ୍କର। ଡିଲର୍ସ ଆସୋସିଏସନ ସହ ରାଜ୍ୟ ସରକାରଙ୍କ ଆଲୋଚନା। ଯୋଗାଣ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ସ୍ଥିତି ହେବ ସ୍ୱାଭାବିକ। ସେପଟେ ତୃତୀୟ ଦିନରେ ଡ୍ରାଇଭର ମହାସଂଘର ଧର୍ମଘଟ ଜାରି। ଜାରି ରହିବ ବିହାର ଭୋଟର ତାଲିକା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟଙ୍କ ସୁଧାଂଶୁ ଧୁଳିଆ ଓ ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ। ଆଧାର, ଭୋଟର ଆଇଡି ଏବଂ ରେସନ କାର୍ଡକୁ ନାଗରିକତା ପରିଚୟ ଭାବେ ଗ୍ରହଣ କରିବାକୁ ପରାମର୍ଶ। ଜୁଲାଇ 28ରେ ମାମଲାର ପରବର୍ତ୍ତୀ ଶୁଣାଣି। ଦିଲ୍ଲୀ ଗସ୍ତରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଆଶାୟୀଙ୍କ ଲବି ଆରମ୍ଭ। କେଉଁ ନୂଆ ମୁହଁ ସାମିଲ ହେବେ, କିଏ ବାଦ ପଡ଼ିବେ, କାହାର ବଦଳିବ ବିଭାଗ, ଦିଲ୍ଲୀରେ ପ୍ରସ୍ତୁତ ହେବ ବ୍ଲୁ ପ୍ରିଣ୍ଟ। ପୂରଣ ହେବ ବିଭିନ୍ନ ନିଗମ ବୋର୍ଡ ଅଧ୍ୟକ୍ଷ ନିଯୁକ୍ତି। କାଲି ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧୀ। ଭୁବନେଶ୍ୱର ବିମାନ ବନ୍ଦରରୁ ରୋଡ୍ ଶୋ। ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗଦେବେ। ଚାଷୀ ପ୍ରତିନିଧିଙ୍କ ସହ କରିବେ ଆଲୋଚନା। ରାଜନୈତିକ ବ୍ୟାପାର କମିଟି ବୈଠକରେ ଦେବେ ଗୁରୁମନ୍ତ୍ର। 24 ନିର୍ବାଚନ ପରେ ପ୍ରଥମ ଓଡ଼ିଶା ଗସ୍ତ। କଂଗ୍ରେସ ଶିବିର ଉତ୍ସାହିତ। ରାଞ୍ଚିରେ ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦର 27ତମ ବୈଠକ। କେନ୍ଦ୍ର ରାଜ୍ୟ ସହଯୋଗ, କ୍ଷେତ୍ରୀୟ ବିକାଶ ଉପରେ ଫୋକସ୍। ଚାରି ରାଜ୍ୟର ଉନ୍ନୟନ ଯୋଜନାରେ ପ୍ରଗତିର ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପୂର୍ବାଞ୍ଚଳ ସହଯୋଗର ଆବଶ୍ୟକତାକୁ ମୋହନ ମାଝୀଙ୍କ ଗୁରୁତ୍ୱ। ରଖିଲେ ରାଜ୍ୟର ବିକଶିତ ଯୋଜନାର ଚିତ୍ର। ବାରରେ ଫେରୁଛନ୍ତି ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଭୁବନେଶ୍ୱର ଫେରୁଛନ୍ତି ବିଜେଡି ସୁପ୍ରିମୋ। ଜୁନ୍ 22ରେ ମୁମ୍ବାଇର କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଥିଲା ଅପରେସନ। 7 ତାରିଖରେ ହୋଇଛନ୍ତି ଡିସଚାର୍ଜ। ଏବଂ ଲର୍ଡସରେ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ ମୁକାବିଲା। ଟସ୍ ଜିତି ବ୍ୟାଟିଂ କରୁଛି ଇଂଲିଶ ଟିମ୍। ନୀତିଶ ରେଡ୍ଡୀଙ୍କ ଶିକାର ହେଲେ ଦୁଇ ଓପନର। ଭାରତୀୟ ଚୂଡ଼ାନ୍ତ ଏକାଦଶରେ ଦ୍ରୁତ ବୋଲର ବୁମରା। ଇଂଲଣ୍ଡ ଟିମ୍କୁ ଫେରିଲେ ଜୋଫ୍ରା ଆର୍ଚର। 1-1ରେ ସିରିଜ୍ ବରାବର।